ପୁରୀର ଭାଷା କହିବ, ପୁରୀର ଲେହେରଟା ଟିକେ ଅଲଗା ପ୍ରକାର। ଆ ଭାଇନା ଭଲ, ଆ ସୌମ୍ୟା ତମେ ଭଲ କଲ, ଟିକେ ଡିଫରେଣ୍ଟ। ମୁଁ କହୁନି ସମସ୍ତେ ଏମିତି କଥା କହନ୍ତି, ସମସ୍ତ କଥା ଟିକେ ତଳେ ରହିବ, ଏହାର ଡିଫରେନ୍ସିଏସନ ଅଛି। ଆଉ ଭାଇନା ଭଲ, ଆଉ କୁଆଡ଼େ ଯାଇଥିଲ, ସେ ଟିକେ ଲେହେର ହବ।
ବ୍ରହ୍ମପୁରରେ କେମିତି କହିବେ?
ବ୍ରହ୍ମପୁର ସେମିତି କ'ଣ ପାଇଁ ତାଙ୍କେ ଭାଇନା କରିଆର କଟକିଆ ଯାକ ସବୁ କରିଆର ଆମେ ବ୍ରହ୍ମପୁର ସନ୍ତାନ କରିବ ନେଇକି ଚିନିଆ ନେଇକି କୁନା ତ୍ରିପାଠୀ ତୁ ହଲିଉଡ ବଟ୍ ଆମ ନିଜ ଭାଷା। ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପଳେଇଲେ ତା ଭାଷା ଇଏ ବୁଆ ପାଗଳ ନେଇଯିବ, କାହା କାଣା ଦେଖି ଦେଖଉଛନ୍ତି ସେଟା ସେ କନକ ଟିଭି ଯେ ବଢ଼ିଆ ପାଗଳ ହେଇଯିବ ରେ ବାବୁ। ଭାଷା ଦେଖ କେତେ ଚମତ୍କାର।
କଟକକୁ ଆସିଲେ?
କଟକ ତ ସମ୍ପୂର୍ଣ୍ଣ ଭିନ୍ନ। କଟକ କସ୍ମୋପଲିଟାନ ସିଟି, ହଜାରେ ବର୍ଷରୁ ଉର୍ଦ୍ଧ୍ୱ। ବା ବୁନିଆଦିରେ ଯାଇଥିଲା, ଟିଭିରେ ଦେଖିଥିଲା ହେଇରେ ବୋ କଟକ। ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ନନ୍ଦ ହେଇପାରିବ ନାହିଁ, ସେଟା ପ୍ରଶାନ୍ତ ନନ୍ଦ ମାନେ ହେଇପାରିବନି ତ। ଆଉ ଆମେ ଯାହାଙ୍କ ନାଁ କହୁନୁ, ଯେଡ଼େ ବଡ଼ ଲୋକ ହଉ, କଟକିଆ କାହାକୁ କେବେ ଏଇ ଯୋଉ ସ୍ମାର୍ଟ ସିଟି ସ୍ମାର୍ଟ କଥା କୁହାଯାଉଛି, ଯାହାକୁ ପଚାର, ଭାଇ ଆମର କଟକରେ ସ୍ମାର୍ଟ ସିଟି ହେଲା ନାହିଁ, ଆବେ ହଜାର ବର୍ଷ ହେଲାଣି ସ୍ମାର୍ଟ ହେଇକି ଅଛ, ବେକାର କଥା ଗୁରା କହୁଛ ତମେ।
ମତେ କୁହନ୍ତୁ, କଟକରେ ଯୋଉ ମୁସଲମାନ ରୁହନ୍ତି, ମୁସଲମାନ ମାନେ ରୁହନ୍ତି,
ଗୋଟେ ନିଜସ୍ୱ ଭାଷା, ନିଜସ୍ୱ ଭାଷା ସମ୍ପୂର୍ଣ୍ଣ ଭାବରେ। और जो तुम विश्वास करोगे नहीं, हमारी आगना में बारंडा जो है हम उसमें तुमरी वो भाभी हमारी वो बीबी वो धान बान सूखे था, वो जो राम भाई का उल्लई गाई तो है नहीं, और धान बान खा गई, क्या करोगे कहनी।
ଆପଣ ଅନେକ ଆଞ୍ଚଳିକ ଭାଷାରେ କଥା କହିପାରନ୍ତି, ସେ ବ୍ରହ୍ମପୁରୀ ହଉ, ସମ୍ବଲପୁରୀ ହଉ ବା କଟକିଆ। କେତେ ଏତେ ପକଡ଼ କେମିତି ଆପଣଙ୍କର? ଏତେ ଲାଙ୍ଗୁଏଜ ଉପରେ ଏତେ ପକଡ଼ କେମିତି?
ନାଇଁ, କଥା ହେଉଛି କ'ଣ କି ନିଜ ଭାଷାକୁ ଯେଉଁ ଲୋକଟା ଭଲ ପାଉନି ସେ କଳାକାର କ'ଣ ହବ ଆଗ? ଆଜି ଯେଉଁ ଓଡ଼ିଆ ତୁଅର କଥା କୁହାଯାଉଛି, ଓଡ଼ିଆ ଭାଷାର କଥା କୁହାଯାଉଛି, ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା ବୋଲି ପ୍ରମାଣ ମିଳିଲାଣି। ଆମେ ଷଷ୍ଠ ଭାରତୀୟ ଭାଷାର ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛେ, ଆଉ ନିଜ ଭାଷାଟାକୁ ଠିକରେ କହିପାରୁନେ। ନିଜ ଭାଷା କହିଲେ କ'ଣ କେବଳ ଯାହା ଆମେ ଶୁଦ୍ଧରେ କହୁଛେ ସେଇଆ? ପ୍ରତ୍ୟେକ ଜାଗାରେ ଗୋଟେ ଭିନ୍ନ ଭାଷା, 100 କିଲୋମିଟରରେ ଭାଷା ବଦଳି ଯାଉଛି।
ନିହାତି ଭାବରେ।
ତ ପ୍ରତ୍ୟେକ ଜାଗାର ତ ଭାଷା ଅଲଗା ଅଲଗା ନା। ତ ମୁଁ ଯେତେବେଳେ ଓଡ଼ିଶାଟାକୁ ବୁଲୁଛି, ସମଗ୍ର ଓଡ଼ିଶାଟା ତ ମୋର ନା। ତ ମୁଁ କେବଳ ଖାଲି ମୁଁ କଟକରେ ରହୁଛି ବୋଲି ଖାଲି କଟକିଆ ଭାଷା କହିବି, ତାର କିଛି ମାନେ ନାହିଁ। ଯିଏ ସମ୍ବଲପୁରରେ ରହୁଛି କେବଳ ସମ୍ବଲପୁରୀ କହିବ, ତାର କିଛି ମାନେ ନାହିଁ। ସବୁ ଭାଷା ଆମେ କହିପାରୁଛୁ।
ତାହେଲେ ସେଇ ଭାଷା, ସେଇ ଆଞ୍ଚଳିକ ଭାଷା, ଯୋଉ ଭାଷାକୁ ନେଇ ଆପଣ ଘରେ ଘରେ ପରିଚିତ, ସେଇ ଭାଷାର ଦୁଇ ପଦ କିଛି ବ୍ୟଙ୍ଗାତ୍ମକ ଶୈଳୀରେ।
ଶୁଣ, କ'ଣ ହଉଛି ଦେଖ, ପ୍ରତ୍ୟେକ ଭାଷାର ମହକ ଅଲଗା। ତମେ ଯଦି ପୁରୀର ଭାଷା କହିବ, ପୁରୀର ଲେହେରଟା ଟିକେ ଅଲଗା ପ୍ରକାର। ଆ ଭାଇନା ଭଲ, ଆ ସୌମ୍ୟା ତମେ ଭଲ କଲ, ଟିକେ ଡିଫରେଣ୍ଟ। ମୁଁ କହୁନି ସମସ୍ତେ ଏମିତି କଥା କହନ୍ତି, ସମସ୍ତ କଥା ଟିକେ ତଳେ ରହିବ, ଏହାର ଡିଫରେନ୍ସିଏସନ ଅଛି। ଆଉ ଭାଇନା ଭଲ, ଆଉ କୁଆଡ଼େ ଯାଇଥିଲ, ସେ ଟିକେ ଲେହେର ହବ।
ବ୍ରହ୍ମପୁରରେ କେମିତି କହିବେ?
ବ୍ରହ୍ମପୁର ସେମିତି କ'ଣ ପାଇଁ ତାଙ୍କେ ଭାଇନା କରିଆର କଟକିଆ ଯାକ ସବୁ କରିଆର ଆମେ ବ୍ରହ୍ମପୁର ସନ୍ତାନ କରିବ ନେଇକି ଚିନିଆ ନେଇକି କୁନା ତ୍ରିପାଠୀ ତୁ ହଲିଉଡ ବଟ୍ ଆମ ନିଜ ଭାଷା। ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପଳେଇଲେ ତା ଭାଷା ଇଏ ବୁଆ ପାଗଳ ନେଇଯିବ, କାହା କାଣା ଦେଖି ଦେଖଉଛନ୍ତି ସେଟା ସେ କନକ ଟିଭି ଯେ ବଢ଼ିଆ ପାଗଳ ହେଇଯିବ ରେ ବାବୁ। ଭାଷା ଦେଖ କେତେ ଚମତ୍କାର।
କଟକକୁ ଆସିଲେ?
କଟକ ତ ସମ୍ପୂର୍ଣ୍ଣ ଭିନ୍ନ। କଟକ କସ୍ମୋପଲିଟାନ ସିଟି, ହଜାରେ ବର୍ଷରୁ ଉର୍ଦ୍ଧ୍ୱ। ବା ବୁନିଆଦିରେ ଯାଇଥିଲା, ଟିଭିରେ ଦେଖିଥିଲା ହେଇରେ ବୋ କଟକ। ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ନନ୍ଦ ହେଇପାରିବ ନାହିଁ, ସେଟା ପ୍ରଶାନ୍ତ ନନ୍ଦ ମାନେ ହେଇପାରିବନି ତ। ଆଉ ଆମେ ଯାହାଙ୍କ ନାଁ କହୁନୁ, ଯେଡ଼େ ବଡ଼ ଲୋକ ହଉ, କଟକିଆ କାହାକୁ କେବେ ଏଇ ଯୋଉ ସ୍ମାର୍ଟ ସିଟି ସ୍ମାର୍ଟ କଥା କୁହାଯାଉଛି, ଯାହାକୁ ପଚାର, ଭାଇ ଆମର କଟକରେ ସ୍ମାର୍ଟ ସିଟି ହେଲା ନାହିଁ, ଆବେ ହଜାର ବର୍ଷ ହେଲାଣି ସ୍ମାର୍ଟ ହେଇକି ଅଛ, ବେକାର କଥା ଗୁରା କହୁଛ ତମେ।
ମତେ କୁହନ୍ତୁ, କଟକରେ ଯୋଉ ମୁସଲମାନ ରୁହନ୍ତି, ମୁସଲମାନ ମାନେ ରୁହନ୍ତି,
ଗୋଟେ ନିଜସ୍ୱ ଭାଷା, ନିଜସ୍ୱ ଭାଷା ସମ୍ପୂର୍ଣ୍ଣ ଭାବରେ। और जो तुम विश्वास करोगे नहीं, हमारी आगना में बारंडा जो है हम उसमें तुमरी वो भाभी हमारी वो बीबी वो धान बान सूखे था, वो जो राम भाई का उल्लई गाई तो है नहीं, और धान बान खा गई, क्या करोगे कहनी। ଓଲେଇ ଗାଈ, ବାରଣ୍ଡା, ଧାନ ବାନ ଏଗୁଡ଼ାକ ସବୁ କୋଉ ଉର୍ଦ୍ଦୁରେ ଅଛି? ତେଣୁ ଆମ ଭାଷା ସେଇଆ। ମାନେ ଯେକୌଣସି କଥା ତମେ ଯେତେବେଳେ କହିବ ନା, କେତେ ମିକ୍ସଡ କଲଚର।
ମୁଁ ଆପଣଙ୍କୁ ଗୋଟେ ସିକ୍ୱେନ୍ସ ଦଉଛି। ବହୁତ ବର୍ଷା ହେଇଛି, କଟକର ଡ୍ରେନେଜ ସମସ୍ୟା ପୁଣି ଥରେ ଦେଖିବାକୁ
ଏଟା ସେଇଠିକି ନେଇ ଆଇଲଣି ତମେ ମତେ, ଯୋଉଟା ମୋର ମିମ୍ କରି ହେଇକି ବାଜୁଛି ସେଇଟା ସତ କଥା। ଆମେ ସେମିତି କଟକରେ କଥା କହୁ। ତୁମରେ ବିଶ୍ୱାସ କରୋ କି इतना बारिश हुई हमारा गली के अंदर घुस सकोगे नहीं, अंटा अंटा तक पानी, डें डें का घर का अंदर गई परा। ତମେ ପଚାରୁନ ଯାଇକି ଯୋଉଠି, ଆରେ ଆଜ क्या खासी फासी है ना करम ନଖି ଦୋକାନ ଆଣ, सब ଖାସି है, ଲକ୍ଷ୍ମୀ ଦୋକାନ ଆଣ, ମୁଁ ମୁସଲମାନ ଭାଇ କହିବ। और उसको कुछ बोल के फायदा है नहीं परा, उसका नैतिकता तो है नहीं, ନୈତିକତା। ଇଏ କଥା କୋଉଠି ପାଇବ ତମେ ପୃଥିବୀରେ? ଇଏ ଓଡ଼ିଶା ସମ୍ଭବ, କଟକ ତ ବିଚିତ୍ର।